ପୁରୀରୁ ଆସୁଛି ବଡ଼ ଖବର। ପୁରୀ ଘୋଡ଼ା ବଜାରରେ ନିଆଁ। ଗୋଟିଏ ଚା ଦୋକାନରେ ନିଆଁ ଲାଗି ତାହା ସମ୍ପୂର୍ଣ୍ଣ ଜଳିଯାଇଛି। ପୁରା କ୍ୟାବିନଟି ଜଳିପୋଡ଼ି ପାଉଁଶ ଯାଇଥିବାର ଖବର ହସ୍ତଗତ ହେଉଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ସ୍ଥାନୀୟ ଲୋକମାନେ କିଛି କ୍ଷଣ ପାଇଁ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ସେଠାରେ ପହଞ୍ଚିଥିଲା ଅଗ୍ନିଶମ ବିଭାଗ। ଏହାର କର୍ମଚାରୀମାନେ ନିଆଁକୁ ଲିଭାଇଛନ୍ତି। ଇଏ ଦୃଶ୍ୟ, ଏ ଚିତ୍ର ଯାହା ଆପଣମାନେ ଦେଖୁଛନ୍ତି, ଇଏ ପୁରୀର ଘୋଡ଼ା ବଜାରର ଚିତ୍ର, ଯେଉଁଠି ନିଆଁ ଲାଗିଛି ଗୋଟିଏ ଚା ଦୋକାନରେ। ଇଏ ନିଆଁ ଲାଗି ତାହା ସମ୍ପୂର୍ଣ୍ଣ ଜଳିଯାଇଥିବାର ସୂଚନା ହସ୍ତଗତ ହେଉଛି। ପୁରା କ୍ୟାବିନଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ସ୍ଥାନୀୟ ଲୋକମାନେ ବଡ଼ ଭୟଭୀତ ହୋଇପଡ଼ିଥିଲେ। ଆଉ ଖବର ପାଇବା ପରେ ସେଠାରେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଥିଲା ଏବଂ କର୍ମଚାରୀମାନେ ଏ ନିଆଁକୁ ଲିଭାଇଛନ୍ତି। ପୁରୀରୁ ଆସୁଛି ବଡ଼ ଖବର। ପୁରୀ ଘୋଡ଼ା ବଜାରରେ ନିଆଁ। ଗୋଟିଏ ଚା ଦୋକାନରେ ନିଆଁ ଲାଗି ତାହା ସମ୍ପୂର୍ଣ୍ଣ ଜଳିଯାଇଛି। ପୁରା କ୍ୟାବିନଟି ଜଳିପୋଡ଼ି ପାଉଁଶ ଯାଇଥିବାର ଖବର ହସ୍ତଗତ ହେଉଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ସ୍ଥାନୀୟ ଲୋକମାନେ କିଛି କ୍ଷଣ ପାଇଁ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ସେଠାରେ ପହଞ୍ଚିଥିଲା ଅଗ୍ନିଶମ ବିଭାଗ। ଏହାର କର୍ମଚାରୀମାନେ ନିଆଁକୁ ଲିଭାଇଛନ୍ତି। ଇଏ ଦୃଶ୍ୟ, ଏ ଚିତ୍ର ଯାହା ଆପଣମାନେ ଦେଖୁଛନ୍ତି, ଇଏ ପୁରୀର ଘୋଡ଼ା ବଜାରର ଚିତ୍ର, ଯେଉଁଠି ନିଆଁ ଲାଗିଛି ଗୋଟିଏ ଚା ଦୋକାନରେ। ଇଏ ନିଆଁ ଲାଗି ତାହା ସମ୍ପୂର୍ଣ୍ଣ ଜଳିଯାଇଥିବାର ସୂଚନା ହସ୍ତଗତ ହେଉଛି। ପୁରା କ୍ୟାବିନଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ସ୍ଥାନୀୟ ଲୋକମାନେ ବଡ଼ ଭୟଭୀତ ହୋଇପଡ଼ିଥିଲେ। ଆଉ ଖବର ପାଇବା ପରେ ସେଠାରେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଥିଲା ଏବଂ କର୍ମଚାରୀମାନେ ଏ ନିଆଁକୁ ଲିଭାଇଛନ୍ତି।